ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଲାଞ୍ଚୁଆ କିରାଣୀ ଭିଜିଲାନ୍ସ ଦ୍ୱାରା ଗିରଫ। କନିଷ୍ଠ କିରାଣୀ ଗୋଲକ ବିହାରୀ ଫୋଡ଼ 15,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସିଣ୍ଢୋଲର ଏଲ୍ଆଇ ନାରାୟଣ ମେହେରଙ୍କ ଏରିୟର ବିଲ୍ କରିବାକୁ ଲାଞ୍ଚ ନେଉଥିଲେ। ଏହି ସମୟରେ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଚିକିତ୍ସାଳୟ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ ଓ ପୋଡ଼ଙ୍କୁ ଗିରଫ କରିଛି।
ଆମକୁ ଟିକେ ମିଡ଼ିଆ ସମ୍ବାଦ ସମାଧି।
ଆଚ୍ଛା, ଆମର ଇଏ ନାରାୟଣ ମେହେରଟା ଆଜ୍ଞା କେନ ଇଏ?
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।